ଏ ବାଇକ୍ଟା ଆମ ସୋରୁମ୍ କେବେ ଆସିବ?
ସାର୍, 6 ତାରିଖ ଆସିବ।
6 ତାରିଖ ନେଲେ କ'ଣ ଆପଣଙ୍କୁ ଚଳିବ?
ଆଜ୍ଞା, 7 ତାରିଖରେ ମୋ ଝିଅ ବାହାଘର। ଏମିତି କଣ୍ଟାକଣ୍ଟି ଟାଇମ୍ରେ ମୋଟର ସାଇକେଲ ନେଲେ ମୁଁ ହଇରାଣ ହେଇଯିବିନି?
ଆମ କଥାରେ ପୁରା ପକ୍କା, ଆପଣଙ୍କୁ ଠିକ୍ 6 ତାରିଖରେ ବାଇକ୍ ମିଳିଯିବ।
ଜଲ୍ଦି ଟିକେ କରନ୍ତୁ ଆଜ୍ଞା, କେତେବେଳେ କେଉଁ କଥା ମୋର ଆଜ୍ଞା ଭରସା ପାଉନି।
ମୁଁ କହିଲି ନା, ଆମ କଥାରେ ପୁରା ପକ୍କା, ତା ଆଗରୁ କିଛି କହିହେବନି।
ବ୍ୟସ୍ତ ହୁଅନ୍ତୁନି, ଆମର ହୋମ୍ ଡେଲିଭରି ବ୍ୟବସ୍ଥା ଅଛି। ଆପଣ ଫର୍ମାଲିଟି ପୁରା କରି ଫୁଲ୍ ପେମେଣ୍ଟ କରିଦିଅନ୍ତୁ। 6 ତାରିଖ ମୋଟର ସାଇକେଲ ଆପଣଙ୍କ ଘରେ ପହଞ୍ଚିଯିବ।
କିଛି ଅସୁବିଧା ହେବ ନାହିଁ ତ ଆଜ୍ଞା?
ଦେଖନ୍ତୁ, ମୁଁ ବି ଗୋଟେ ଝିଅର ବାପା, ମୁଁ ଆଉ ଗୋଟେ ବାପାର ମନ କଥା ବୁଝିପାରୁଛି। ତା ଛଡ଼ା ଏ ସୋରୁମ୍ର ମାଲିକ ହେଉଛି ମୁଁ, ମୋ ଉପରେ ଆପଣ ବିଶ୍ୱାସ ରଖିପାରନ୍ତି।
ଡେଲିଭରି ଡେଟ୍ର ସ୍ଲିପ୍ ବି ଆମେ ଆପଣଙ୍କୁ ଦେବୁ। ତା ଛଡ଼ା ସବୁ ସୁବିଧା ଅସୁବିଧା ପାଇଁ ଆମେ ଦାୟୀ ରହିବୁ।
ମ୍ୟାନେଜର, ସାର୍ଙ୍କୁ ଚା ଅଫର୍ କରିଛ?
ସରି ସାର୍, ମୁଁ ଏବେ ମଗେଇ ଦେଉଛି।
ନାଇଁ ଆଜ୍ଞା, ସେସବୁ ଦରକାର ନାହିଁ। ବାସ୍, ମୋ କାମ ହେଇଗଲେ ମୁଁ ଚାଲିଯିବି।
କାମ ପୁରାପୁରି ହେଇଯିବ। ଆପଣ ହେଉଛନ୍ତି ଗ୍ରାହକ, ଆଉ ଗ୍ରାହକ ହେଉଛନ୍ତି ଭଗବାନଙ୍କ ସାଙ୍ଗରେ ସମାନ। ଆପଣଙ୍କର ସେବା କରିବା ହେଉଛି ଆମର ଧର୍ମ।
କିନ୍ତୁ
ବିଜୟ, ସାର୍ଙ୍କୁ ଭିତରକୁ ନେଇଯାଆନ୍ତୁ ଆଉ ତାଙ୍କ ଫର୍ମାଲିଟି କ୍ଲିୟର କର ଏବଂ ଚା କଫି ଦିଅ। ଆଚ୍ଛା, ଆପଣ କ୍ୟାସ୍ ଦେବେ ନା ଚେକ୍ ଦେବେ?
ମୁଁ ତ ଆଜ୍ଞା ଟଙ୍କା ଦେବି। ହେଲେ ଆଜ୍ଞା, ସେ ମୋଟର ସାଇକେଲର ଦାମ କେତେ?
ଓହୋ, ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଆଚ୍ଛା ବିଜୟ, ତୁମେ ସାର୍ଙ୍କୁ ନେଇଯାଅ, ଡିଟେଲ୍ସ ବୁଝେଇ ଦିଅ। ଓକେ,
ଆସନ୍ତୁ ଆଜ୍ଞା।
7 ତାରିଖ ଦିନ ମିଲିର ବାହାଘର। ତା ଆଗରୁ ଭାବିଛି ମିଲିକୁ ତୋରାଣୀ ପିଇବା ପାଇଁ ଡାକିବି। ତୋରାଣୀ ପିଇବା ମାନେ କ'ଣ ଜାଣିଛ?
ଚଟଣି। ଚଟଣି ବାବୁ, ଚଟଣି ମାନେ ବୁଝିପାରୁନାହାନ୍ତି? ଧନିଆ ପତ୍ର, ଆମ୍ବୁଲ, କଞ୍ଚା ଲଙ୍କା, ପିଆଜ ଏ ପକେଇକି ଶିଳରେ ପକେଇ ବଟା ହବ। ଆଉ ଚିନି କି ଟିକେ ଗୁଡ଼ ପକେଇଦେଲେ ଚଟଣି ତ ପୁରା ଜମିଯିବ ଆଉ।
ତାପରେ ସେସବୁ ନେଇ ତୋ ମୁହଁରେ ବୋଳାଯିବ। ଅପଦାର୍ଥ।
ଅନ୍ନ ବସ୍ତ୍ର ବାବୁ, ଅନ୍ନ ତ ଖାଇବେ, ଆଉ ବସ୍ତ୍ର?
ବସ୍ତ୍ରକୁ ବି ଖାଇବେ। ସେଥିରେ ଲଙ୍କା ପକେଇ, ଲୁଣ ପକେଇ, ପିଆଜ ରସୁଣ ଏସବୁ ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଟାକୁ ପିଇବେ।
ଶୋଇବେ। ହବ ଯେ, ଲୁଗା ପକେଇକି ଶୋଇଲେ ହବ। ମୁଁ ତ ସେମିତି ଶୋଇପଡ଼େ।
ଚୁପ୍! କାନକୁ ସିନା ଶୁଭୁନି, ହେଲେ ପାଟିଟା ବହୁତ ଜୋରରେ ଚାଲୁଛି। ପିଲାମାନେ, ତୋରାଣୀ ପିଆ ମାନେ ହଉଛି
ଜେଜେ, ମୁଁ ଜାଣିଛି। ଏ ଯୋଉ ଗାଁ ମାନଙ୍କରେ ଗୁହାଳରେ ଛୋଟ ଛୋଟ ଏ ଡଙ୍ଗା ଭଳିଆ କୁଣ୍ଡ ଥାଏ, ସେଥିରେ କୁଣ୍ଡା, ତୋରାଣୀ, ଚକଡ଼ ଏମିତି କେତେ କ'ଣ ଜିନିଷ ପକେଇକି ଗୋଟେ ଘାଣ୍ଟ ଭଳିଆ ହୁଏ। ଆଉ ତାକୁ ନେଇକି ଗାଈ କିମ୍ବା ବଳଦ ଆଗରେ ରଖି ଦିଆଯାଏ। ଏବେ ତ ତୋରାଣୀ ପିଆ ଆଉ ନା କଣ ଖୁସି?
ଆବେ ଚୁପ୍! ମିଲି କ'ଣ ବଳଦ ହେଇଛି?
ଗାଈ ନାଇଁ ମାନେ।
ତମେ ମାନେ କିଛି ଜାଣିନ। ତୋରାଣୀ ପିଆ ମାନେ ମୁଁ ତମକୁ ବୁଝଉଛି। ଆକୁ କେହି କେହି ପେଜଖିଆ ବା ପିଠା ଖିଆ ବୋଲି କହନ୍ତି। ଗାଁ ଗହଳିର ଝିଅମାନଙ୍କର ଯେତେବେଳେ ବାହାଘର ଠିକ ହେଇଯାଏ, ସେତେବେଳେ ତାଙ୍କ ବନ୍ଧୁବାନ୍ଧବ ମାନେ ବହୁତ ପିଠାପଣା କରି ତାକୁ ଖାଇବାକୁ ଡାକନ୍ତି ଆଉ ନୂଆ ଶାଢ଼ୀ ମଧ୍ୟ ପିନ୍ଧିବାକୁ ଦିଅନ୍ତି।
କାହିଁକି ନା ସିଏ ଆଉ କାହା ଘରର ବୋହୂ ହେଇଯିବ, ସେମାନଙ୍କ ସହିତ ସମ୍ପର୍କ କାଟି ଆଉ କାହା ସହିତ ସମ୍ପର୍କ ଯୋଡ଼ିବ।
ଏକ ରକମର ଛେଳିକୁ ବଳି ପକେଇଲା ଭଳିଆ କଥା। ଛେଳିକୁ ବଳି ପକେଇବା ପୂର୍ବରୁ ଯେମିତି ତାକୁ ଭଲ ଭଲ ଖାଇବାକୁ ଦିଆଯାଏ, ତା ବେକରେ ଫୁଲମାଳ ଟଙ୍ଗାଯାଏ, ଏଇଆ ତ ଆଉ।
ଇଡିଏଟଙ୍କ ଭଳିଆ କଥାବାର୍ତ୍ତା କରନା। ଆରେ ଆମେ ଜଣଙ୍କୁ ଫେୟାରୱେଲ୍ ଦେଲା ବେଳେ ତାକୁ ଖାଇବାକୁ ପିନ୍ଧିବାକୁ ଦଉନେ?
ହଁ, ଇଏ ସେଇ ଫେୟାରୱେଲ ଦେଲା ଭଳିଆ କଥା। ତମେ ତାକୁ ଇଂରାଜୀରେ ଫେୟାରୱେଲ କହୁଛ, ଆମମାନେ ତାକୁ କହୁଛୁ ତୋରାଣୀ ପିଆ।
ଆଶୁତୋଷ ବାବୁ ଘରେ ଅଛନ୍ତି?
ହରେକୃଷ୍ଣ, ହରେକୃଷ୍ଣ।
ଆଜ୍ଞା।
ବାହାରେ କିଏ ଆସିଛି ଦେଖ।
ଆଜ୍ଞା।
ବାହାରେ କିଏ ଆସିଛି ଦେଖ।
ଆଜ୍ଞା, ଦେଖୁଛି।
ଜେଜେ, ମିଲିକୁ ତୋରାଣୀ ପିଇବାକୁ ଡାକୁଛନ୍ତି ଠିକ ଅଛି, କିନ୍ତୁ ତା ଚେଲା ଚାମୁଣ୍ଡାକୁ ଜମା ଡାକିବେନି, ଦିଅଁ ଖାଇ ଖଟୁଲି ଖାଇଯିବେ।
ତୁ କୋଉ ବାକି ରଖିଛେ ସେମାନେ ଆସିଲେ ଖାଇଯିବେ। ମୂର୍ଖ।
କଟକ ହାଇକୋର୍ଟରୁ କଣ ଗୋଟେ ଚିଠି ଆଇଛି ବାବୁ।
ହାଇକୋର୍ଟରୁ ଚିଠି?
ପ୍ରିୟା ଫୋନ କରୁଛି। ହଁ ପ୍ରିୟା, କୁହ।
କ'ଣ କହିବି, ଦିନ ଯାକ ଫୋନ୍ କରୁଛି, ଫୋନ୍ ଆଉଟ୍ ଅଫ୍ ରେଞ୍ଜ କହୁଛି।
ପ୍ରିୟା, ତମେ ତ ଜାଣିଛ ଏଇଟା ଗାଁ, ଏଠି ତ ନେଟୱାର୍କ ପ୍ରୋବ୍ଲେମ ରହିବ।
ଜେଜେଙ୍କର ତ ଲ୍ୟାଣ୍ଡ ଫୋନ୍ ଅଛି ନା, ସେଥିରୁ କରିପାରୁନ?
ବାବୁ ଏଇଠି ଗୋଟେ ଝିଅ ସାଙ୍ଗରେ ଲଟର ପଟର ହଉଛନ୍ତି, ତମ ପାଇଁ ତାଙ୍କ ପାଖରେ ଟାଇମ ନାହିଁ।
ନନସେନ୍ସ ଭଳିଆ କଥାବାର୍ତ୍ତା କରନି।
କ'ଣ ମୁଁ ନନସେନ୍ସ?
ପ୍ରିୟା ପ୍ଲିଜ, ମୁଁ ତମକୁ ନନସେନ୍ସ କହିନି, ଏଇ ଇଡିଏଟ୍ ବିକିକୁ କହୁଥିଲି।
ଇଡିଏଟ୍? ହଉ ହଉ, ଏ ଇଡିଅଟ କଥାକୁ ଏକାନରେ ପୁରେଇ ସେକାନରେ ବାହାର କରନି, ପରେ ନାମ ନବ ଯେ।
କ'ଣ କହୁଛି ସେ ଇଡିଏଟଟା?
ପ୍ରିୟା, ତମେ ତା କଥା ଧରନି, ସେ ତ ଏମିତି କହିବ। ଏନିୱେଜ୍, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୁଁ 8 ତାରିଖରେ ଘରକୁ ଫେରୁଛି।
7 ତାରିଖରେ କାହିଁକି ନୁହେଁ?
କମନ୍ ପ୍ରିୟା, 7 ତାରିଖରେ ଏଇଠି ଗୋଟେ ବାହାଘର ଅଛି, ଗାଁ ବାହାଘର। ଆଉ ସେମିତିରେ ବି ବିଶାଖା ଦିର ବର୍ଥଡେ ତ 8 ତାରିଖରେ।
ଓ, କାହାର ଗୋଟେ ବାହାଘର ପାଇଁ ତମେ 7 ତାରିଖ ଯାକେ ସେଠି ରହିବ, ଆଉ 8 ତାରିଖରେ ବିଶାଖା ଦିଦିଙ୍କ ବର୍ଥଡେ ବୋଲି ଏଠିକି ଆସିବ। ତାହେଲେ ମୋ ପାଇଁ ତମେ କ'ଣ କଲ?
ପ୍ରିୟା, ମୋର ସବୁଦିନ ସବୁ ରାତି କେବଳ ତମର। ମୁଁ ତ ତମର ଗୋଟେ ଲାଇଫ୍ ଟାଇମ୍ ସିମ୍ କାର୍ଡ଼। ଆଉ ସେମିତିରେ କିଏ ଯଦି ଦିପଦ କଥା ହେଇଗଲା ମୋତେ ନେଇ, ସେଇଟା ତ ତାହେଲେ ତମର ବଡ଼ପଣ।
ଆଚ୍ଛା ହଉ, ତମେ ଚିଲିକାରୁ ଫେରିଲା ବେଳେ ମୋ ପାଇଁ କ'ଣ ଆଣିବ?
ତମ ପାଇଁ Priya, I am so confused. ତମେ କ'ଣ ନେବି?
ଥାଉ, ମୋର କିଛି ଦରକାର ନାହିଁ। ମୋର ଖାଲି ତମଠୁ ଗୋଟେ ୱାର୍ଡ ଦରକାର।
ୱାର୍ଡ?
ହଁ, ତମେ ଆସିଲା ପରେ ଏଠି ବିଜନେସରେ ଜଏନ୍ କରିବ।
ପ୍ରିୟା, ତମେ ତ ଜାଣିଛ।
ମୋ ପାଇଁ ତମେ ଏତିକି କରିପାରିବନି?
ଠିକ ଅଛି ପ୍ରିୟା, ମୁଁ ଏ ବିଷୟରେ ପରେ ଚିନ୍ତା କରିବି।
Thank you, I love you, bye.
ସାଙ୍ଗ, ଏଥର ତ ରାଜା ଫିନିଶ, ବଞ୍ଚିବା ପାଇଁ ଚାନ୍ସ ହିଁ ନାହିଁ।
ଓ ସେଟ୍।
ଜେଜେ, ଆକୁ ମିଶେଇ ମୁଁ ରାହୁଲକୁ 5 ଥର ହରେଇ ସାରିଲିଣି।
ସେଇଟା ତ ମୁଁ ଦେଖୁଛି। ହେଲେ ଯୁଦ୍ଧଟା ସମାନ ସମାନ ଲୋକଙ୍କ ଭିତରେ ହବା ଦରକାର, ତାହେଲେ ସିନା ଖେଳର ମଜା।
ତାମାନେ ତମେ କଣ କହୁଛ, ରାହୁଲକୁ ଖେଳ ଆସେନି?
ହଁ, ଆସୁଛି, ନିଶ୍ଚୟ ଆସୁଛି। ହେଲେ ତୁ ହାତୀ ହେଲେ ସେ ହଉଛି ପିମ୍ପୁଡ଼ି। ହାତୀ ଆଉ ପିମ୍ପୁଡ଼ି ଭିତରେ ଯୁଦ୍ଧ ଲାଗିଲେ କିଏ ଜିତିବ କହ? ହାତୀ ନିଶ୍ଚୟ।
Obviously.
ମୋ ସହିତ ଖେଳିବୁ?
ତମ ସାଙ୍ଗରେ ମୁଁ ଖେଳିବି? ତମେ କଣ ମତେ ପାରିବ? ତମେ ବୁଢା ହେଲଣି।
ଆଚ୍ଛା, ବୁଢା ହେଲେଣି, ବୁଝିଲୁ, ଲଙ୍କା ପାଚିଲେ ବେଶୀ ରାଗ। ଆଜି ଯାଏ ଆଶୁତୋଷ ରଥ ସାଙ୍ଗରେ ଯିଏ ସତରଞ୍ଜ ଖେଳିଛି ସିଏ ହାରିଛି ହିଁ ହାରିଛି।
ତାହେଲେ ଜେଜେ, ତମ ସହିତ ନିଶ୍ଚୟ ଗୋଟେ ବାଜି ଖେଳିବାକୁ ପଡ଼ିବ, କିନ୍ତୁ ଜେଜେ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ସର୍ତ୍ତଟା ହଉଛି, ମୁଁ ଯଦି ହାରିଲି ତ ମତେ ଯାହା କହିବ ମୁଁ କରିବି, ହେଲେ ତମେ ଯଦି ହାରିଲ।
କହିଲି ନା, ମୁଁ ଆଜି ଯାଏ କେବେ ବି ହାରିନି।
ଜେଜେ, ସେଇଟା ତ ସମୟ କହିବ, ଆଗେ ସର୍ତ୍ତ ତ ଲଗାଅ।
ଠିକ ଅଛି, ମୁଁ ତ କଥାରେ ରାଜି।
ଇଏ ହୁଇ ନା ବାତ। ରାହୁଲ, ଖେଳ ଷ୍ଟାର୍ଟ ହେଲା। ଜେଜେ, ଚେକ୍। ଏଥର ତମ ରାଜା ଫିନିଶ। ୟେସ୍। ଜେଜେ, କଣ ହେଲା?
ନା, ମୁଁ ଭାବୁଛି ଏମିତି କେମିତି ହେଲା। ମାନେ ଆଶୁତୋଷ ରଥ ଆଜି ପର୍ଯ୍ୟନ୍ତ ସତରଞ୍ଜ ଖେଳରେ କେବେ ହାରିନି।
କଣ ହେଲା, କେମିତି ହେଲା ସେ କଥା ମୁଁ ଜାଣିନି, କିନ୍ତୁ ତମେ ହାରିଛ ମାନେ ହାରିଛ। ମୁଁ ଯାହା କହିବି ତମକୁ ମାନିବାକୁ ପଡ଼ିବ। କଣ କହୁଛୁ ରାହୁଲ?
ହଁ ଜେଜେ, ଆପଣଙ୍କୁ ମାନିବାକୁ ପଡ଼ିବ।
ହଉ, ହେଲା ହେଲା ହେଲା। କଣ ତ ସର୍ତ୍ତ କହ।
କହିବି ତ?
କହ।
କଣ? ତମକୁ ମୋ ସାଙ୍ଗରେ ଭୁବନେଶ୍ୱର ଯିବାକୁ ପଡ଼ିବ। ନାଇଁ ଜେଜେ, ତମେ ସର୍ତ୍ତ ଭାଙ୍ଗି ପାରିବନି।
ଚୁପ୍ କର। ତ କେମିତି ସାହସ ହେଲା ମୋ ସହିତ ଏମିତି ଗୋଟେ ସର୍ତ୍ତ ରଖିବାକୁ? ସୂର୍ଯ୍ୟ ପଶ୍ଚିମ ଦିଗରେ ହୋଇପାରେ, ହେଲେ ଆଶୁତୋଷ ରଥ କେବେ କେବେ ହେଲେ ଭୁବନେଶ୍ୱର ଫେରିବନି ନା।
କାହିଁକି ଜେଜେ? ଭୁବନେଶ୍ୱରରେ ଏମିତି କ'ଣ ନାହିଁ ଯାହା ଚିଲିକାରେ ଅଛି?
ସେ କଥା କହିବାକୁ ମୁଁ ବାଧ୍ୟ ନୁହେଁ।
ତମକୁ କହିବାକୁ ପଡ଼ିବ ଜେଜେ। ଜେଜେମା ଆଉ ତମ ଭିତରେ ଏମିତି କ'ଣ ହେଇଛି ଯୋଉଥିପାଇଁ ତମେ ଦି ଜଣ ପରସ୍ପରଠୁ ଅଲଗା ରହୁଛ? ତମେ ଦି ଜଣ ତ ଅଲଗା ରହୁଛ ରହୁଛ, ଆମ ସମସ୍ତଙ୍କଠୁ ଦୂରେଇ ଯାଇଛ।
ସେଥିପାଇଁ ମୁଁ ନୁହେଁ, ତୋ ଜେଜେମା ଦାୟୀ।
ଜେଜେମା ଏମିତି କୋଉ ଭୁଲ କରିଛନ୍ତି ଯୋଉ ଭୁଲ ପାଇଁ ଆମେ ସମସ୍ତେ ପନିଶମେଣ୍ଟ ପାଉଛୁ?
ବାସ୍, ସେ କଥା ମତେ ନ ପଚାରି ତୋ ଜେଜେମାକୁ ପଚାର, ସେ ଅଧିକ କହିପାରିବେ।
ଏତେ ବୁଲେଇ ବାଙ୍କି କଥାଟା କହନି, ସିଧାସଳଖ ଭାବେ କହୁଛି, ଭିଣେଇ ବାବୁଙ୍କ ଫଟୋ ଦେଖେଇଦେ। ଦେଖଉଛୁ ନା ନାଇଁ ମ?
ଓହୋ, ଥରେ ପରା କହିଲି ତାଙ୍କ ଫଟୋ ମୋ ପାଖେ ନାହିଁ, ତତେ କୋଉଠୁ ଆଣି ଦେଖେଇବି ଯେ? ଏମିତିରେ ବି ମୁଁ ତାଙ୍କୁ କେବେ ଦେଖିନି।
ହେ ଭଗବାନ, ବଞ୍ଚିଛୁ କାଇଁ, ମରିଯାଉନୁ।
ଏମିତି କ'ଣ କହୁଛୁ?
ଆଉ କେମିତି କହିବି? ନାଇଁ ନାଇଁ, ଆଉ କେମିତି କହିବି? ହଉ ଛାଡ଼, ତୁ ଗୋଟେ କାମ କର, ତୁ ନ ଦେଖିଲେ ନାହିଁ, କେମିତି କ'ଣ ଟିକେ ବ୍ୟବସ୍ଥା କରୁନୁ, ମୁଁ ଟିକେ ତାଙ୍କୁ ଦେଖନ୍ତି।
କ'ଣ କହିଲୁ, କ'ଣ କହିଲୁ? ମୁଁ କେମିତି ବ୍ୟବସ୍ଥା କରିବି?
ତୁ କରିବୁନି ଆଉ କ'ଣ ମୁଁ କରିବି? ହଉ ଶୁଣ, ତାଙ୍କୁ ଫୋନ୍ କର ଆଉ କହ ଡଲି ନ ଦେଖିବା ପର୍ଯ୍ୟନ୍ତ ବାହାଘର ଫାହାଘର କିଛି ହେଇପାରିବନି। ଯଦି ବାହା ହେବାକୁ ଇଚ୍ଛା, ଚିଲିକା ପାଖ ବରଗଛ ପାଖକୁ ଆସି ଆମକୁ ଦେଖା କରନ୍ତୁ।
ତୁ ମାରିବୁ ନା କ'ଣ? ବେଦିରେ ବସିନି, ହାତ ଗଣ୍ଠି ବି ପଡ଼ିନି, ଆଉ ମୁଁ ଯାଇ ତାଙ୍କୁ ଦେଖା କରିବି? ନା ବାବା ନା।
ନା, ତୁ କାହିଁ ଦେଖା କରିବାକୁ ଯିବୁ? ତୁ ଦେଖା କଲେ ତ ସତୀତ୍ୱଟା ନଷ୍ଟ ହେଇଯିବ। ହଉ ଛାଡ଼, ତୁ ଫୋନ୍ କର ଆଉ କହ ଡଲି ଦେଖା କରିବା ପାଇଁ ଯିବ।
ତାଙ୍କ ଫୋନ୍ ନମ୍ବର କ'ଣ ମୋ ପାଖେ ଅଛି କି? ନା ତାଙ୍କୁ ଫୋନ୍ କରିବାକୁ ମୋ ପାଖେ ଗୋଟେ ଫୋନ୍ ଅଛି?
ନା ନା ନା, ସେଇଟା ବି ମୁଁ ଯୋଗାଡ଼ କରିବି। ଆଉ ତୁ କ'ଣ କରିବୁ?
ନାଇଁ ଯେ।
ନାଇଁ ଯେ, ନାଇଁ ଯେ ପୁଣି କ'ଣ? ହଉ ର, ହଁ ଚାଲ ଭୁବନେଶ୍ୱର ଯିବା।
ଭୁବନେଶ୍ୱର ମାନେ ରାଜଧାନୀ? ଆମେ କାହିଁକି ରାଜଧାନୀକୁ ଯିବା?
ତୋ ବର ପରା ସେଠି ଚାକିରି କରିଛି, ଫୁଲ ଚନ୍ଦନ ନେଇ ତାକୁ ଯାଇ ସେଇଠି ଦର୍ଶନ କରିକି ଆସିବା।
କାହାକୁ ଦର୍ଶନ କରିବା କଥା କହୁଛ କିରେ? ଆଲୋ, ତୁ ସିନା ଆଉ 2-4 ଦିନ ଆଗରୁ ଆସିଥିଲେ ମିଲି ସାଙ୍ଗରେ ଯାଇ କାଳିଜାଇ ଦର୍ଶନ କରି ଆସିଥାନ୍ତୁ।
ହଁ, ତାର ଆଉ କ'ଣ କାମ କି? ସେଇ ତ ବୁଲାବୁଲି ସେ କରୁଥିବ। ଏଇ ନାନୀ, ତୁ ଆମକୁ କହୁଥିଲୁ ସେ ବାହାଘର ଶାଢ଼ୀ ଦେଖେଇବେ ବୋଲି।
ହଁ ହଁ, ଆସ ଆସ, ଶାଢ଼ୀ ଦେଖ।
ଆଣିଲୁ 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 ଆଣିଲୁ, କେମିତିକା ଶାଢ଼ୀ ଆଣିଛୁ ଦେଖିବା। ଆଣେ ଆଣେ। ବାବା, କେତେ ଶାଢ଼ୀ! ଏ ଦେଖିଲ ଦେଖିଲ।
ସୁଭଦ୍ରା, ସୁଭଦ୍ରା।
ହେଇ, ତମ ଭାଇନା ଆସିଲେଣି। ତମେ ଦି ଜଣ ଏଠି ଶାଢ଼ୀ ଦେଖୁଥ, ମୁଁ ଏଇ ଝଟ ଗଲି ଆଉ ଆସିଲି।
ଆରେ ତମେ ଏମିତି ଶାଢ଼ୀ ଚୁଡ଼ି ଦେଖୁଥିବ ନା ଆମ ପାଇଁ ଖାଇବା ପାଇଁ ବାଢ଼ିବ?
ବ୍ୟସ୍ତ ହୁଅନ୍ତୁନି ଭାଇନା, ମିଲି ପୁରା ପେଟ ପୁରା ଖାଇବାକୁ ଦେଇଛି।
ମିଲି ସିନା ତମକୁ ପେଟ ପୁରା ଖାଇବାକୁ ଦେଇଛି, ମିଲି ଖାଇଛି କି ନାହିଁ ସେ କଥା ତମେ ବୁଝିଛ? ଆଉ ମିଲି ଖାଇନଥିବ ମାନେ ଏ ଡଲି ବି ଖାଇନଥିବ।
ହେ ଭଗବାନ, ଦେଖୁଛି ଏ ଲୋକଟା ମତେ
କୋଉଠି ଟିକେ ଶାନ୍ତିରେ ବସେଇ ଦେବେନି।
ହଉ, ତମେ ମାନେ ଶାଢ଼ୀ ଦେଖୁଥା, ମୁଁ ଯାଉଛି ସେମାନଙ୍କୁ ଖାଇବାକୁ ଦେବି। ଆସରେ ପିଲେ, ଆସ।
ଭାଇନା, ଭାଇନା, ଏ ଶାଢ଼ୀଟା କୋଉଠୁ ଆଣିଲେ ମ? ଭାରି ବଢିଆ ହେଇଛି। ଦେଖୁଛ, ଆଞ୍ଚଳଟି ଦେଖୁଛ ନା କିନ୍ତୁ, ଓହ, ବହୁତ ବଢିଆ ହେଇଛି।
କ'ଣ କହୁଛନ୍ତି? 7 ତାରିଖ ଦିନ ମୋର ଗୋଟେ ନାତୁଣୀର ବାହାଘର, ସେଠି ଉପସ୍ଥିତ ରହିବା ମୋର ନିହାତି ଦରକାର। ମୁଁ ସେମାନଙ୍କୁ କଥା ଦେଇ ସାରିଛି।
ଆପଣଙ୍କ ପରିସ୍ଥିତି ମୁଁ ବୁଝିପାରୁଛି, କିନ୍ତୁ ସେଇଦିନ ହିଁ କୋର୍ଟର ଶୁଣାଣି। ଆଉ କିଛି ହେଇଥିଲେ ତ ଅଲଗା କଥା। କୋର୍ଟ କଚେରୀ କଥାକୁ କିଏ କ'ଣ କରିପାରିବ?
ଶୁଣାଣି 2-4 ଦିନ ଘୁଞ୍ଚେଇ ଦେଲେ ଚଳିବନି?
କ୍ଷମା କରିବେ ଆଜ୍ଞା, ସେତିକି ଜରୁରୀ ନଥିଲେ ମୁଁ ଆପଣଙ୍କୁ ବାଧ୍ୟ କରନ୍ତିନି। ଆଉ ଗୋଟେ କଥା, ଏ ବିଷୟରେ ଜାନକୀ ଦେବୀ ଯେମିତି କିଛି ନ ଜାଣନ୍ତି।
ସେ ବିଷୟରେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ସବୁକିଛି ଜାନକୀଙ୍କ ଅଜାଣତରେ ହବ। ହଁ ହଁ, ହୁଁ ହୁଁ, ଠିକ ଅଛି। ଜାନକୀ ଯଦି ଭାବୁଥାନ୍ତି ମୁଁ ଯାଇ ତାଙ୍କୁ କ୍ଷମା ମାଗିବି, ତାଙ୍କ ଗୋଡ଼ ତଳେ ପଡ଼ିବି, ତାହେଲେ ସିଏ ଭୁଲ ଭାବୁଛନ୍ତି। ମୁଁ ବି ଆଶୁତୋଷ ରଥ, ରଥ ପରିବାରର ମୁଖ୍ୟ। ଭାଙ୍ଗିଯିବି ପଛେ ନଇବିନି। ଠିକ ଅଛି, ଆପଣ କାଗଜପତ୍ର ପ୍ରସ୍ତୁତ କରନ୍ତୁ। 7 ତାରିଖ ଦିନ ମୁଁ କୋର୍ଟରେ ଶୁଣାଣି ପାଇଁ ନିଶ୍ଚୟ ଯିବି।
କିଲୋ, ବସିଛୁ କ'ଣ, ଖାଉନୁ? ଏମିଲି।
ହଁ, ମତେ କ'ଣ କହିଲୁ?
ହେ ଭଗବାନ, ତୁ କୋଉ ରାଇଜରେ ବୁଲୁଛୁ?
ସପନ ରାଇଜରେ ପିଇସି ନାନୀ। ଏଇ ବେଳରେ ଚେଇଁ ଥାଉ ଥାଉ ଏମିତି ଆଖିକୁ ସପନ ଆସେ। ମିଲି।
ନାଇଁ ନାଇଁ, ମତେ ଭୋକ ନାହିଁ, ମୁଁ ଯାଉଛି।
ଏଇ ବସ୍।
ତୁ କୁଆଡ଼େ ଯାଉଛୁ? କାଲି ତ ଦିଅ ମଙ୍ଗଳା, ପରଦିନ ତୁ ବାହା ହେଇ ଶାଶୁଘରକୁ ଚାଲିଯିବୁ। ଏବେଠାରୁ ଉପାସ ରହିଲେ ତୋ ଦେହ ଖରାପ ହେଇଯିବନି?
ନାନୀ ଠିକ କହୁଛନ୍ତି ମିଲି, ବାହାଘର ଦିନ ଖାଡା ଉପାସ ରହିବାକୁ ପଡ଼ିବ, ତେଣୁକରି ଆଜିଠାରୁ ପେଟ ଭରି ଖାଇ ନେଇଥାଅ।
କ'ଣ ହେଇଛି ମା, ଖାଉନୁ କାହିଁକି?
ତମମାନେ ଏମିତି ଭାଷଣ ଦଉଥିବ ନା ତାକୁ ଟିକେ ଖାଇବା ପାଇଁ ଦବ?
ଓହୋ, ସେ ଖାଉନି, ତାକୁ କ'ଣ କିଏ ମନା କରୁଛି?
ଆରେ ସିଏ ଆଜି ଖାଇବନି, ସିଏ ଆଜି ତା ବାପା ହାତରୁ ଖାଇବ। ମୁଁ ତାକୁ ମୋ ନିଜ ହାତରେ ଖୁଆଇଦେବି।
ରୁହ ମ, ସେ ତା ହାତରେ ଖାଉ। 2 ଦିନ ଗଲେ ସେ ତା ଶାଶୁଘରକୁ ଚାଲିଯିବ। ଆଇଲେ କ'ଣ ନା ବାପ ସଗା ଦେଖେଇ ନିଜ ହାତରେ ଖୋଇଦେବେ।
ବୋଉ, ତୁ କ'ଣ ଭାବୁଛୁ ମୁଁ ବାହା ହେଇଗଲା ପରେ ବାପା ଆଉ ମତେ ଖୁଆଇ ଦେଇପାରିବେନି? ମୁଁ ତମ ଦି ଜଣଙ୍କୁ ସାଙ୍ଗରେ ମୋ ଶାଶୁ ଘରକୁ ନେଇକି ଯିବି।